ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ରିଆଡ଼ମିସନ ଫି ବୃଦ୍ଧିକୁ ନେଇ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରମାନେ କଲେଜ ଗେଟ୍କୁ ଚାବି ପକାଇ ଧାରଣାରେ ବସି ରହିଥିଲେ। କଲେଜର ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଧାରଣାକୁ ଛାତ୍ରମାନେ ପ୍ରତ୍ୟାହାର କରିନେଇଥିଲେ ଏବଂ ଏ ସମ୍ବନ୍ଧରେ ଆମ ପ୍ରତିନିଧି କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଛାତ୍ରଛାତ୍ରୀମାନେ ତାଙ୍କର ରିଏଡ଼ମିସନ୍ ପାଇଁ ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଥିଲେ, ଯେହେତୁ ଯେ କୋଭିଡ଼ରେ ସମସ୍ତଙ୍କର ଅର୍ଥନୈତିକ ପରିସ୍ଥିତି ଖରାପ ହେଇଛି। କିନ୍ତୁ ଛୁଆମାନେ ତାପରେ ବୁଝେଇ ଦେଲା ପରେ ସେମାନେ ବୁଝି ଯାଇଛନ୍ତି, ମାନେ ସେ ସବୁ କଥା ଆମର ସମାଧାନ ହେଇଯାଇଛି। ଛୁଆମାନେ ବୁଝିଗଲେ। ବୁଝିଗଲା ପରେ ସେମାନେ ଗେଟ୍ ଖୋଲି ଦେଇଛନ୍ତି, ଛୁଆ ସବୁ ପଳେଇଗଲେଣି। ତାପରେ ଠିକ୍ଠାକ୍ ସବୁ ହେଇଯାଇଛି।
ଦରଦାମ ସାର୍ କ'ଣ ରହିଥିଲା, ଯାହାକି ନେଇକି ଏତେ କାହିଁକି ଛାତ୍ର ଅଶାନ୍ତି ହେଇଥିଲେ?
ଆମର ଗତ 4 ବର୍ଷ ହେଲା ବଢ଼ି ନାହିଁ ଆଦୌ ରିଏଡ଼ମିସନ୍ ଫି। ଛୁଆ ସେଇଟା ଜାଣିପାରୁନାହାନ୍ତି, ଯେହେତୁ କରୋନାରେ ସମସ୍ତଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି, ସେଇ ହିସାବରେ ସେମାନେ ଗୋଟେ ଡିମାଣ୍ଡ କରୁଥିଲେ। ଆଉ ବି ତାଙ୍କର କିଛି ଡିମାଣ୍ଡ ଥିଲା, ଫ୍ୟାନ୍ ଘୁରୁନି, ପାଣି ନାହିଁ, ସେସବୁ ଗୁଡ଼ାକ ବ୍ୟବସ୍ଥା ସବୁ ହେଇଯାଇଛି। ସେଗୁଡ଼ାକ କହିଦେଲା ପରେ ଛୁଆ ବୁଝି ଯାଇଛନ୍ତି ସବୁ।
କେତେ କ'ଣ ଯେଉଁ ବର୍ତ୍ତମାନ ଯେଉଁ ଛୁଆ ଫିସ୍ କଥା କହୁଛନ୍ତି, କେତେ କ'ଣ ରହିଛି ତାକୁ ତାଙ୍କୁ କ'ଣ ଥିଲା?
ଆଜ୍ଞା, ଆମର 2000 ଭିତରେ ଅଛି। ମାନେ ପେରିଫେରି ଯେତେ କଲେଜ ଅଛି ସବୁଠାରୁ ଆମ କଲେଜରେ କମ୍ ଅଛି ରିଏଡ଼ମିସନ୍ ଫି। ଯେତେ ଏଠି ପାଖାପାଖି କଲେଜ ଅଛି ସବୁ କଲେଜ ଠାରୁ ଆମର କମ୍ ଅଛି। ଯେହେତୁ ଆମେ ଜାଣିଛୁ ଏ ଅଞ୍ଚଳରେ ବହୁତ ଯେ ମାନେ ସାଧାରଣ ପରିବାରରୁ ପିଲାମାନେ ଆସନ୍ତି, ସେଇଥିପାଇଁ ଆମେ ମାନେ ବଢ଼େଇନୁ ଆଦୌ। ରିଏଡ଼ମିସନ୍ ଫି 5 ବର୍ଷ ହେଲା ପ୍ରାୟତଃ ବଢ଼ିନାହିଁ। ତେଣୁ ଏଇ କଥା ଛୁଆମାନେ ବୁଝିପାରିଲେ, ବୁଝିନଥିଲେ, ବୁଝିଗଲା ପରେ ସେମାନେ ଯାହା ହଉ ବୁଝିବାଝିକି ସେମାନେ କହିଲେ ଆମେ ଷ୍ଟ୍ରାଇକ୍ ସାର୍ ୱିଡ୍ର କରିନେଉଛୁ, ଆମେ ବୁଝିଗଲୁଣି, ଆମେ ଏବେ ଯାଉ।
ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।